ସକାଳ ପ୍ରଣାମ ଘେନ ହେ ଚକା ନୟନ, ସକାଳ ପ୍ରଣାମ ଘେନ ହେ ଚକା ନୟନ। ତୁମ କରୁଣାରୁ ସରୁ ବାକି ଯେତେ ଦିନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ। ମୁଁ ଯେ ତୁମ ଦାନ ପୁଣି ବିସର୍ଜନ, ତୁମେ ପୁଣ୍ୟ ପୂଜା ସଦା ଆବାହନ। ତୁମ ପାଇଁ ଏଇ ଜୀବନ ହେଇଛି ଧନ୍ୟ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ।
ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଯେମିତି ଆଗରୁ ଆମର ବହୁତ ଗୁଡ଼ିଏ ଭିଡ଼ିଓ ହେଇଥିଲା ଯେ ପିଲାମାନଙ୍କର ଜନ୍ମଦିନରେ ଆମେ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ, ସେମାନଙ୍କ ସହିତ ଅନ୍ତରଙ୍ଗ ଆଳାପ କରିଥିଲେ, ବହୁତ ଗୁଡ଼ିଏ ଇମୋସନାଲ୍ ସିଚୁଏସନ୍ ଆମେ ଦେଖିଛନ୍ତି, ପିଲାମାନଙ୍କ ମନର କଥା ଜାଣିଛନ୍ତି। ତ ଠିକ୍ ସେହିପରି ଆଜି ମଧ୍ୟ ଆମ ଗହଣରେ ଥିବା ପିଲାମାନଙ୍କ ଭିତରୁ ଆୟୁଷଙ୍କର ଆଜି ଜନ୍ମଦିନ, ଆୟୁଷ ସାମଲ। ତେଣୁ ଆମେ ଆୟୁଷ, ତୁମେ ଏଇଠିକି ପଳେଇ ଆସିବ। ଆମେ ଆୟୁଷଙ୍କ ସାଙ୍ଗରେ କିଛି କଥା ହେବା, ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା। ତ ଏ ଜନ୍ମଦିନ ଅବସରରେ, ମାର୍ଚ୍ଚ 31 ତାରିଖ ଆଜିର ଏ ଜନ୍ମଦିନ ଅବସରରେ ଆୟୁଷଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆୟୁଷଙ୍କ ଉପରେ ମୋର ଆଶୀର୍ବାଦ ସବୁବେଳେ ରହିବ। ସେ ନିହାତି ଆଗକୁ ଯାଇକି ଜଣେ ଭଲ ମଣିଷ ହୁଅନ୍ତୁ, ଭଲ କରନ୍ତୁ। ଏ କଥା, ଏ ଶୁଭକାମନା ଆୟୁଷଙ୍କୁ ଆଜି ଏ ପବିତ୍ର ଜନ୍ମଦିନ ଅବସରରେ। ତ ଆୟୁଷ ପ୍ରଥମେ ଆପଣମାନେ ଦେଖିଥିବେ ଯେ ଆୟୁଷ ପ୍ରଥମେ ଆଜି ଭଗବାନଙ୍କର ଆଶୀର୍ବାଦ ନେଲେ। ତାପରେ ଆମର ତାଙ୍କ ସହିତ କିଛି ଆଳାପ ଆଜି ଆମେ କରିବା। ତ ଆୟୁଷଙ୍କର ଗୋଟେ ସ୍ପେଶାଲ କଥା ହେଉଛି ଯେ କୋଭିଡ଼ର ନିୟମକୁ ସେ ପୁରା କଡ଼ାକଡ଼ି ଭାବରେ ପାଳନ କରନ୍ତି। ତେଣୁ ସେଇଥିପାଇଁ ଆଜି ବି ତାଙ୍କ ମୁହଁରେ ମାସ୍କ ଅଛି। ତେଣୁ ସିଏ ତାଙ୍କର ମାସ୍କ ସହିତ ସମ୍ପର୍କ ଏତେ ନିବିଡ଼ ହେଇଯାଇଛି ଯେ ସ୍କୁଲରେ ତାଙ୍କୁ ମାନେ ଯେହେତୁ ସେ ମଧୁପୁର ହାଇସ୍କୁଲକୁ କ୍ଲାସ୍ 9ରେ ଆସିଲେ, ମାନେ ଆଜି ଯାଏଁ ବି ତାଙ୍କ ମୁହଁ କେହି ଦେଖିନାହାନ୍ତି। ମାନେ କେବଳ ଆଖି ଦେଖିଛନ୍ତି, ଆଖି ତଳ ମୁହଁର ମାନେ ଆଖି ତଳକୁ, ମାନେ ମୁହଁର ଯେଉଁ ଆଖି ତଳ ପୋର୍ସନ୍ ଏଯାଏଁ କେହି ଦେଖିପାରିନାହାନ୍ତି। ତାମାନେ ପରିସ୍ଥିତି ଏମିତି ହେଇଥିବ ଯେ ସ୍କୁଲର ସାର୍ମାନେ ଆୟୁଷଙ୍କୁ ଯଦି କୌଣସି କାରଣରୁ ବାହାରେ ବିନା ମାସ୍କରେ ଦେଖିଦେଲେ, ତାହେଲେ ଚିହ୍ନିବା କଷ୍ଟକର ହେବ। କାହିଁକି ନା ଏଯାଏଁ ତାଙ୍କର ସମ୍ପୂର୍ଣ୍ଣ ଚେହେରା ନା ସ୍କୁଲରେ ପଢ଼ୁଥିବା ତାଙ୍କ ସାଙ୍ଗମାନେ ନା ସ୍କୁଲ ଟିଚରମାନେ କେହି ବି ଏଯାଏଁ ଦେଖିନାହାନ୍ତି। ତେଣୁ ଇଏ ଗୋଟେ ଖାସିୟତ, ଇଏ ଗୋଟେ ସ୍ପେଶାଲ କଥା ଆୟୁଷଙ୍କ ପାଇଁ, କିନ୍ତୁ ନିହାତି ଭଲ କଥା ଗୋଟେ। କାହିଁକି ନା ଗଭର୍ଣ୍ଣମେଣ୍ଟଙ୍କର, ସରକାରଙ୍କର ଯେଉଁ ନିୟମ ଅଛି, ତ ସେ ନିୟମକୁ ସେ ପୁରା କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ଠିକ୍ ଅଛି, ମୁଁ ବହୁତ କିଛି କହିଗଲିଣି। ଏବେ ଆୟୁଷଙ୍କ ସାଙ୍ଗରେ ଆମେ କଥା ହେବା। ତ ଆୟୁଷ, ମୋତେ କୁହ ଯେ ଆଜିର ଏ ଜନ୍ମଦିନ ଅବସରରେ ତ ତୁମେ ଆଜି କ'ଣ କରିବାକୁ ପ୍ଲାନିଂ ସବୁ ରଖିଛ? ପ୍ରଥମ ପ୍ରଶ୍ନ।
ପ୍ଲାନିଂ ହେଲା ରାତିରେ କେକ୍ କଟା ହବ।
ଆଉ ଟିକେ ଘୁଞ୍ଚି ଆସ ଇଆଡ଼କୁ।
ଏବେ କ'ଣ ତ ଚକୋଲେଟ୍ ପିଲାମାନଙ୍କୁ ଦେବି, ଆଉ ରାତିରେ କେକ୍ କଟା ହବ, ସାଙ୍ଗମାନେ ଆସିବେ ଆଉ।
ତେଣୁ ଆଗେ ସେ ଚକୋଲେଟ୍ ଦେବେ ପିଲାମାନଙ୍କୁ, ତାପରେ ଆଉ ମନ୍ଦିର ଯିବା ସରିଛି?
ହଁ।
ମନ୍ଦିର ଯାଇକି ଆସିସାରିଛ?
ନା, ଯିବି ଜଷ୍ଟ।
ମନ୍ଦିର ଯିବାକୁ ଅଛି ନା କି? ମନ୍ଦିର ଯିବେ, ତାପରେ ସନ୍ଧ୍ୟାବେଳକୁ କେକ୍ କଟାର ପ୍ରୋଗ୍ରାମ୍ ଅଛି, ସାଙ୍ଗମାନଙ୍କୁ ଡକାଯିବ, କେକ୍ କଟାଯିବ, ଏମିତି ଗୋଟେ ପ୍ରୋଗ୍ରାମ୍ ଅଛି। ତ ଆୟୁଷ, ଟିକେ ଅନ୍ୟମାନେ ସମସ୍ତେ ନୀରବତା ରକ୍ଷା କରିବ, ଅନ୍ୟମାନେ ନୀରବତା ରକ୍ଷା କରିବ। ତ ଆୟୁଷ, ଆମର ଗୋଟେ ସିଷ୍ଟମ୍, ଆମେ ଯଦି 5 ବର୍ଷ ତଳକୁ ପଳେଇଯିବା, ଏ ଯେଉଁ କେକ୍ କଟାର ସିଷ୍ଟମ୍ ନଥିଲା, ନୁହେଁ କି? ଏ ଯେଉଁ କେକ୍ କଟା ସିଷ୍ଟମ୍ ଆଗରୁ ନଥିଲା। ଆମର ଯେଉଁ ସଂସ୍କୃତି ଅଛି, ଆମର ଯେଉଁ ପରମ୍ପରା ଅଛି, ସେଥିରେ କେକ୍ କଟା ସିଷ୍ଟମ୍ଟା ଆକ୍ଚୁଆଲି ନଥିଲା। ଆମର ସିଷ୍ଟମ୍ ହେଉଛି କ'ଣ ନା ଆମେ ଜନ୍ମଦିନରେ ଭଗବାନଙ୍କର ଶରଣ ନେବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଦୀପ ଜଳେଇବା, ନୁହେଁ କି? ଆଉ ସାଙ୍ଗମାନଙ୍କୁ ବା ପିଲାମାନଙ୍କୁ ଖାଇବାକୁ ଦେବା, ଏମିତି ସବୁ ସିଷ୍ଟମ୍ ଆମର ବହୁତ ଆଗରୁ ଚାଲି ଆସିଛି। କିନ୍ତୁ ଏବେ କେକ୍ କଟା ନହେଲା ବେଳକୁ ଆମକୁ ଭଲ ଲାଗୁନି।
କେକ୍ କଟା ସବୁ ଫଙ୍କସନ୍ରେ ଆମର କେକ୍ କଟାଟା ଗୋଟେ ଅପରିହାର୍ଯ୍ୟ ହେଇଯାଇଛି, ଏହା ନୁହେଁ? କିନ୍ତୁ ପ୍ରକୃତରେ ତ ସମସ୍ତେ ଜାଣିଥିବ ଯେ ଆମର ଯେଉଁ ସଂସ୍କୃତି ଅଛି, ସେଥିରେ ଆମେ ଦୀପ ଜାଳନ୍ତି, କିନ୍ତୁ କେକ୍ କଟା ସମୟରେ କ୍ୟାଣ୍ଡେଲକୁ କ'ଣ କରାଯାଏ?
ଜଳାଯାଏ।
କ୍ୟାଣ୍ଡେଲକୁ ଜଳାଯାଏ ନା?
ଲିଭାଯାଏ।
ଜଳାଯାଏ, ତାପରେ ପୁଣି କ'ଣ କରାଯାଏ?
ଲିଭାଯାଏ।
ଲିଭାଯାଏ। କିନ୍ତୁ ସମସ୍ତେ ଜାଣିଥିବ, ପିଲାମାନେ ସମସ୍ତେ ଜାଣିଛ ଯେ ଯଦି କୌଣସି କାରଣରୁ ଠାକୁରଙ୍କ ପାଖରେ ଯଦି ଦୀପ ଯଦି ଲିଭିଯାଏ, ଯଦି ଆଲୋକ ଲିଭିଯାଏ, ଆମେ ତାକୁ ଅଶୁଭ ମାନନ୍ତି, ଏହା ନୁହେଁ କି? ଯଦି ଦୀପ ଲିଭି ଯାଉଛି ବା ଆଲୋକ ଲିଭି ଯାଉଛି, ଆଲୋକ ହେଉଛି ମାନେ ଅଶୁଭ, ଆଲୋକ ମାନେ ଅନ୍ଧାରଟା ଅଶୁଭ ବୋଲି ଆମେ ସମସ୍ତେ ଧରି ନେଇଥାନ୍ତି। କିନ୍ତୁ ଆମେ କେକ୍ କାଟିଲା ବେଳେ କ'ଣ କରୁଛନ୍ତି ନା ମହମବତୀକୁ ବା କ୍ୟାଣ୍ଡେଲକୁ ଲିଭେଇ ଦେଉଛନ୍ତି ଫୁଙ୍କିକି, ଏହା ନୁହେଁ କି? ଆଉ ଫୁଙ୍କିବା ସମୟରେ ଆମ ପାଟିରୁ ଯେଉଁ ବାହାରୁଛି, ମାନେ କ'ଣ ଯେଉଁ ମାନେ ଜଳକଣା ସବୁ ବାହାରୁଛି, ସେ ଜଳକଣା ସବୁ କେକ୍ ଉପରେ ପଡ଼ୁଛି, ନୁହେଁ କି? ଆଉ କେକ୍ର ତିଆରି ପ୍ରୋସେସ୍ ଯଦି ମୁଁ ତୁମକୁ ଭଲ ଭାବରେ ବର୍ଣ୍ଣନା କରିବି, ତାହେଲେ କେକ୍ କଥାକୁ ତୁମେ ଆଉ ଛୁଇଁବା ପାଇଁ ଚେଷ୍ଟା କରିବନି। ମାନେ କେକ୍ର ପ୍ରସ୍ତୁତି ପ୍ରଣାଳୀ, ସେଥିରେ ଯେଉଁ ଦିଆଯାଉଛି ସବୁ ରାସାୟନିକ ପଦାର୍ଥ, ସିଏ ଶରୀର ପାଇଁ ବହୁତ କ୍ଷତିକାରକ। ସେ ଯେଉଁ ଦିଆଯାଉଛି, ଆମର କ'ଣ ଦିଆଯାଉଛି, କ୍ରିମ୍ ଦିଆଯାଉଛି, କଲର୍ ଦିଆଯାଉଛି, ସେଗୁଡ଼ିକ ଆମ ଶରୀର ପାଇଁ ବହୁତ କ୍ଷତିକାରକ। ତାପରେ ଆମେ କ'ଣ କରୁଛନ୍ତି ନା ଆମର ନର୍ମାଲି ଛୁରୀ ଯଦି ବ୍ୟବହାର କରାଗଲା, ଯଦି କଟାଗଲା, କାଟିବା, ଛୁରୀରେ କାଟିବା ଏସବୁ ଅଶୁଭ ବୋଲି ଧରାଯାଏ। ନର୍ମାଲି ଆମେ ତାକୁ କରନ୍ତି ନାହିଁ, ମାନେ ଭଲ ଦିନମାନଙ୍କରେ। କିନ୍ତୁ ଆମର ସଂସ୍କୃତି, ଆମେ ଏବେ ଏମିତି ସିଷ୍ଟମରେ ପଡ଼ିଯାଇଛନ୍ତି ଯେ ଆମକୁ କେକ୍ ଆମକୁ କାଟୁଛନ୍ତି, କାଟିକି ଅନ୍ୟମାନଙ୍କୁ ଖୋଉଛନ୍ତି। ସେଇ କେକ୍କୁ ଆ ପାଖରୁ ତା ପାଖ, ତା ପାଖରୁ ତା ପାଖ, ତା ପାଖରୁ ତା ପାଖ, ଏମିତି ସବୁ ଖୁଆଖୁଇ ହେଇଯାଉଛନ୍ତି। ମାନେ ଜଣଙ୍କର ଅଇଁଠା ଆଉ ଜଣେ, ଆଉ ଜଣଙ୍କର ଅଇଁଠା ଆଉ ଜଣେ, ଏମିତି ସବୁ ଚାଲିଛି। ଏସବୁ କ'ଣ ଭଲ ଲାଗୁଛି ଆୟୁଷ? ସତ କହିବ।
ନା।
କିନ୍ତୁ ନ କଲା ବେଳକୁ ଭଲ ଲାଗୁନି। ଯଦି ଆମେ ନ କରିବା, ଆମକୁ କହିବେ କେଉଁଠୁ ଆସିଲା ଇଏ ପଶି ଏରିଆର ପିଲା, ଏଇଟା ଗୋଟେ କ'ଣ ଗୋଟେ ପୁରୁଣା କଥାକୁ ଧରିକି ବସିଛି, ନା କି? ଆମର ଏଇ ଗୋଟେ ମାନେ ପ୍ରଥା ହେଇଗଲାଣି, ମାନେ ଇଏ ଗୋଟେ ଏମିତି ଆମ ଦେହ ଆମ ସାଙ୍ଗରେ ମିଶିଗଲାଣି ଯେ ଆମେ ଯଦି କେକ୍ ନ କାଟିବା ଆମକୁ ଭଲ ଲାଗିବନି, ଏହା ନୁହେଁ କି? କ'ଣ ହେଲା, ମୋ ସାଙ୍ଗର କେକ୍ କଟା ହେଇଛି, ମୋର କଟା ହେବନି, ନୁହେଁ କି? ଆମେ ଘରେ ସାଙ୍ଗେ ସାଙ୍ଗେ କହି ପକାଉଛନ୍ତି, ଏହା ନୁହେଁ କି? କିନ୍ତୁ ପ୍ରକୃତରେ ଏଇଟା ହେଉଛି ଗୋଟେ ଅପସଂସ୍କୃତି। କିନ୍ତୁ ତୁମେ ନିଜେ ଲକ୍ଷ୍ୟ କରିଥିବ, ଯଦି ଯେତେବେଳେ ଦୀପ ଜାଳିବା ଦ୍ୱାରା, ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଯଦି ଏଇ ସିଷ୍ଟମରେ କରାଯାଏ, ତାହେଲେ ଆମକୁ କେତେ ଶାନ୍ତି ଲାଗେ, ଭଲ ଲାଗେ, ନୁହେଁ କି? ଠିକ୍ ଅଛି। ତ ଇଏ ଗଲା ହେଉଛି ଆମର ସଂସ୍କୃତି ଆଉ ଅପସଂସ୍କୃତିର କଥା। ତ ମୋତେ ଆୟୁଷ କୁହ ଯେ ବାପାଙ୍କ ନାଁ କ'ଣ?
ଆଲୋକ ସାମଲ।
ଆଲୋକ ସାମଲ। ଆଉ ମାଆଙ୍କ ନାଁ?
ଅର୍ଚ୍ଚନା ସାମଲ।
କେତେ ଭାଇ ଭଉଣୀ ତୁମର?
ଗୋଟେ ଭଉଣୀ, ସାନ ଭଉଣୀ।
ଗୋଟିଏ ସାନ ଭଉଣୀ କେବଳ, ନା କି? ତୁମେ ହେଉଛି ଏକୁଟିଆ, ନୁହେଁ କି? କେବେ କେଉଁ ମସିହାରେ ତୁମେ ଜନ୍ମ ହେଇଥିଲ?
2008।
2008, ମାର୍ଚ୍ଚ 31 2008। ମାର୍ଚ୍ଚ 31 2008ରେ ତୁମେ ଜନ୍ମ ହେଇଥିଲ, ନା କି? ଆଚ୍ଛା, ଆଉ ତୁମେ କ'ଣ ଲକ୍ଷ୍ୟ ରଖିଛ, କ'ଣ ଜୀବନରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ଗୋଟେ ଭଲ ପିଲା ପାଇଁ।
ଭଲ ପିଲା ହେବ। ଆଉ କ'ଣ, ମାନେ ସମସ୍ତେ କହନ୍ତି, ବିଭିନ୍ନ କଥା ସବୁ କହିଥାନ୍ତି, ତୁମେ ସବୁ କ'ଣ କରିବା ପାଇଁ ଇଚ୍ଛା ରଖିଛ, କ'ଣ ହେବ ବୋଲି ଆଗକୁ ଯାଇକି ଇଚ୍ଛା ରଖିଛ?
ସେମିତି କିଛି ନାହିଁ।
ସେମିତି କିଛି ଇଚ୍ଛା ନାହିଁ। ଭଲ ଭାବରେ ପଢ଼ିବ, ତାପରେ ତୁମେ ଫ୍ୟୁଚର +2 ପରେ ସେଟଲ୍ କରିବ, ନୁହେଁ କି? +2 ପଢ଼ିଲା ପରେ ବା +2 ହେଲେ ବା ଆଉ ଟିକେ ବଡ଼ ହେଲେ ତୁମେ ନିଜେ ଚିନ୍ତା କରିବ ଯେ କ'ଣ ହେବ, ଏଇ ତ କଥା। ଆଚ୍ଛା, ଆଉ ଆୟୁଷ, ମୋତେ କୁହ, ତୁମର ଏଇ ଯେଉଁ ମାସ୍କ ତୁମେ ପିନ୍ଧିଛ, ଏ ମାସ୍କ ପିନ୍ଧିବାର ମାନେ ରହସ୍ୟ କ'ଣ? ତୁମେ କାହିଁକି ସବୁବେଳେ, ଏମିତିକି ଯେଉଁ ସମୟରେ ଜନଗହଳି ନଥିବ, ଲୋକମାନେ ନଥିବେ, ମାନେ ଫାଙ୍କା, ତୁମେ ଏକୁଟିଆ ଥିବ, ସେତେବେଳେ ବି ତୁମେ ମାସ୍କ ପିନ୍ଧ, କାହିଁକି ଏମିତି?
ମାନେ କୋଭିଡ଼ ପାଇଁ ମାନେ।
ନାଇଁ, କୋଭିଡ଼ ପାଇଁ ତ ପିନ୍ଧୁଥିଲ, କିନ୍ତୁ ଯେତେବେଳେ ଏକୁଟିଆ ଥିବ ସେତେବେଳେ ବି ମାସ୍କ ଏକୁଟିଆ ବେଳେ ପିନ୍ଧୁନା, ନା କି?
ଏକୁଟିଆ ପିନ୍ଧେ।
କିନ୍ତୁ ସବୁବେଳେ ମାସ୍କ ପିନ୍ଧୁଛ ତୁମେ, ନୁହେଁ କି? ପୁରା କୋଭିଡ଼ ଗାଇଡ଼ଲାଇନକୁ ପୁରା ଭଲ ଭାବରେ ପାଳନ କରୁଛ, ନା କି? ତେଣୁ ଆୟୁଷକୁ ଅଶେଷ ଅଶେଷ ଧନ୍ୟବାଦ। ଆୟୁଷଙ୍କ ଠାରୁ ଆମେ କିଛି ଶିଖିବା ବି ଦରକାର, ଯାହା ହଉ ଆମେ ସେ କୋଭିଡ଼ ଗାଇଡ଼ଲାଇନକୁ ପୁରା ଭଲ ଭାବରେ ପାଳନ କରୁଛନ୍ତି, ନୁହେଁ କି? ତ ଆୟୁଷ, ମୋତେ କୁହ ଯେ ତୁମର ଆଉ ସବୁ କ'ଣ ହବି ଅଛି, ତୁମେ ସବୁ କ'ଣ କରିବା ପାଇଁ ଭଲ ପାଅ?
ଡ୍ରଇଂ କରିବାକୁ ଭଲ ପାଏ।
ଡ୍ରଇଂ କରିବା ପାଇଁ ଭଲ ପାଅ। ଆଉ?
ଆଉ ମାନେ
ଖେଳା ଖେଳି, କ'ଣ ଖେଳିବା ପାଇଁ ଭଲ ପାଅ?
କ୍ରିକେଟ।
କ୍ରିକେଟ ଖେଳିବା ପାଇଁ ଭଲ ପାଅ, ନା କି? ଆଉ ଭଉଣୀକୁ, ସାନ ଭଉଣୀକୁ କେତେ ମାର?
ମାରେ ନା।
ବିଲକୁଲ ମାର ନା, ନା କି? ତାକୁ ସ୍ନେହ ଶ୍ରଦ୍ଧା କର, ନା କି? ଯେତେବେଳେ କୌଣସି ଜାଗାରେ ଭୋଜି ହେଲା, ତାକୁ ନେଇଯାଅ, ସବୁଆଡ଼େ ନେଇଯାଅ ନା ଏକୁଟିଆ ପଳେଇ ଯାଅ?
ସବୁଆଡ଼େ, ମୁଁ ଏକୁଟିଆ ବି ଯାଏ ନା କେବେ।
ହଁ।
ମାନେ କାହା ସାଙ୍ଗ।
ନାଇଁ, ସାନ ଭଉଣୀକୁ ନେବା ପାଇଁ ତୁମର ଇଚ୍ଛା ହୁଏ ନା, ନା କୁହ ହେ ନା ନେବିନି?
ଇଚ୍ଛା ହୁଏ।
ଇଚ୍ଛା ହୁଏ, ନା କି? ବହୁତ ଭଲ କଥା। ତ ଆୟୁଷ, ମୋତେ କୁହ ଯେ ଯେଉଁ ମାନେ ପଢ଼ାପଢ଼ିରେ ତୁମେ କେତେ ମନ ଦେଉଛ?
ଅଳ୍ପ।
ଅଳ୍ପ ମନ ଦେଉଛ, ନା କି? ପଢ଼ାପଢ଼ି ଭଲ ଭାବରେ କରୁନା, ମାନେ ତୁମକୁ ଲାଗୁଛି ଯେ ନା ତୁମେ ମାନେ ତୁମେ ଟିକେ ତୁମ କାମରେ ଟିକେ ମାନେ ହେଳା କରୁଛ ବୋଲି?
ହଁ।
ହେଳା କରୁଛ, ନା କି? ଆଚ୍ଛା, ତୁମ ଘରେ ସବୁଦିନ ରୋଷେଇ ହେଉଛି ତ? ସବୁଦିନ ରୋଷେଇ ହେଉଛି ତ, ନା ଗୋଟେ ଗୋଟେ ଦିନ ରୋଷେଇ ବନ୍ଦ ହେଇଯାଏ? ସବୁଦିନ ରୋଷେଇ ହୁଏ, ନା କି? ଯଦି 2-4 ଦିନ ବନ୍ଦ ହେଇଯିବ, ମନେକର ଯେଉଁ 2 ଦିନ ତୁମ ମାମା କହିବେ ଯେ ନାଇଁ, ଆଜି ମୋର ଇଚ୍ଛା ହେଉନି, ମୁଁ ଆଜି ରୋଷେଇ କରିବିନି, 2 ଦିନ ରୋଷେଇ ବନ୍ଦ କରିଦେବେ, ଏମିତି କେବେ ହେଇଛି?
ତୁମେ ଆସିକି 2008ରୁ 2022 ହେଲାଣି, 14 ବର୍ଷ ହେଇଗଲାଣି। 14 ବର୍ଷ ଭିତରେ କେବେ ଏମିତି ହେଇଛି? କେବେ ହେଇନି ନା? ତାହେଲେ ତୁମେ କାହିଁକି ପଢ଼ାପଢ଼ିରେ କାହିଁକି ହେଳା କରୁଛ? ଯଦି ତୁମ ମାମା ଯଦି ତାଙ୍କ ରୋଷେଇ କାମରେ ହେଳା କରୁନାହାନ୍ତି, ତୁମେ କାହିଁକି ପଢ଼ାପଢ଼ିରେ ହେଳା କରୁଛ?
ମାନେ ପଢ଼ିବାକୁ ମାନେ ଏତେ
ଇଚ୍ଛା ହେଉନି ନା? ଆଉ ତାହେଲେ ତ ଇଚ୍ଛା କରିବାକୁ ପଡ଼ିବ ନା। ଯାହା ବି ହେଲେ ଆମକୁ ପଢ଼ିବା ପାଇଁ ପଡ଼ିବ, ନହେଲେ କେମିତି କ'ଣ ହେବ? ମାନେ ଯାହା ବି ହେଲେ ତ ଆମକୁ ପାଠ ପଢ଼ିବା ପାଇଁ ପଡ଼ିବ ନା। ଆଚ୍ଛା କୁହ ଆୟୁଷ, କୁହ ଯେ ତୁମର ବହୁତ ଜଣ ସାଙ୍ଗ ଥାଆନ୍ତି ନା କି? ତ ତୁମେ ଏତେ ଝାଳ କାହିଁକି ହେଇଯାଉଛ? ବହୁତ ଝାଳ ହେଇଯାଉଛି ତୁମର ନା କି? ତୁମର ବହୁତ ଜଣ ସାଙ୍ଗ ଅଛନ୍ତି ନା କି? ତୁମର ସବୁଠାରୁ ଜଣେ ଦୁଇ ଜଣ ଭଲ ସାଙ୍ଗଙ୍କ ନାଁ କହିବ।
କହିବାକୁ ଗଲେ ସାଙ୍ଗ ମେଞ୍ଚେ ଅଛନ୍ତି।
ବହୁତ ସାଙ୍ଗ ଅଛନ୍ତି। ଆଚ୍ଛା।
ତା ଭିତରୁ ସାଇରାଜ, ଲେଲିନ, ଶୁଭମ, ଶୁଭେଶ୍ୱର।
ଏମାନେ ସବୁ ଭଲ ସାଙ୍ଗ ନା କି? ଏଇ ସାଙ୍ଗମାନଙ୍କ ଭିତରୁ କାହାକୁ ଡାକିବା?
ଲେଲିନକୁ ଡାକିବ।
ଲେଲିନକୁ ଡାକିବା ନା କି? ତ ଲେଲିନକୁ ମୁଁ ଅନୁରୋଧ କରିବି ଯେ ଲେଲିନ ଏଇଠିକି ପଳେଇ ଆସିବ। ଲେଲିନ ପଳେଇ ଆସିବ। ତୁମେ ନର୍ଭସ୍ ହେଉଛ କି ଆୟୁଷ?
ନା।
ପୁରା ମାନେ କିଛି ବ୍ୟସ୍ତ ହେବାର ନାହିଁ। ଆଉ ଟିକେ ଘୁଞ୍ଚି ଆସ। ତ ଲେଲିନ, ମୋତେ କୁହ ଯେ ଆୟୁଷଙ୍କର କିଛି ଭଲ ଗୁଣ କହିବ।
ସବୁ ଅଛି।
ସବୁ ଭଲ ଗୁଣ? କିଛି ଖରାପ ଗୁଣ ତୁମେ ଦେଖୁନା? ସବୁ ଭଲ ଗୁଣ ଅଛି, କିଛି ତ ଖରାପ ଗୁଣ ଥିବ ନା?
ବଦମାସି ଟିକେ।
ଟିକେ ବଦମାସି କରେ, ଦୁଷ୍ଟାମି କରେ ଟିକେ ନାଇଁ କି? କ'ଣ ତୁମ ସାଙ୍ଗରେ କ'ଣ ଦୁଷ୍ଟାମି କରେ ଆୟୁଷ?
ଲାଗେ ସବୁବେଳେ।
ମାନେ କ'ଣ ଚୁଟି ଟାଣି ଦିଏ ସେମିତିଆ ନା? ସବୁବେଳେ ଲାଗୁଥାଏ ନା କି? ସବୁବେଳେ ଗୋଟେ କ'ଣ ଗୋଟେ କରୁଥିବ ନା କି? ଆଚ୍ଛା, ମୋତେ କୁହ, ଏ ଦୁଷ୍ଟାମି ତ ସାଧାରଣତଃ ପିଲାମାନେ କରନ୍ତି ନୁହେଁ କି? ମୋତେ ଖାଲି ଏତିକି କୁହ ଯେ ଆୟୁଷଙ୍କର ଗୋଟେ ନିହାତି ଗୋଟେ ଖରାପ ଗୁଣ କହିବ, ଯେଉଁଟାକୁ ଆୟୁଷ ନିହାତି ପରିହାର କରିବା ଦରକାର।
ବହୁତ ସ୍ପିଡ଼ ସାଇକେଲ ଚଲାଏ।
ବହୁତ ସ୍ପିଡ଼ ସାଇକେଲ ଚଲାଏ?
ରେସ୍ ଲାଗି ଆସେ।
ମୋ ରେସ୍ ଲଗାନ୍ତି ନା କି? କାହା କାହା ସାଙ୍ଗରେ ରେସ୍ ଲଗାନ୍ତି?
ସବୁ ଟ୍ୟୁସନ।
ଟ୍ୟୁସନ୍ ଛୁଆଙ୍କ ସାଙ୍ଗରେ ସବୁ ରେସ୍ ଲାଗେ ନା କି? ତ ଯଦି ସେମିତି ଆୟୁଷ କରୁଥିବ, ତୁମ ସାଙ୍ଗ କହିଛନ୍ତି ମାନେ ତୁମେ ନିହାତି କରୁଛ, ତୁମେ ଜାଣିପାରୁନା କିନ୍ତୁ ସ୍ପିଡ଼ ଚଲାଉଛ ନା କି? ତେଣୁ ଯଦି ସେମିତି କରୁଛ, ତାହେଲେ ସେଇଟାକୁ ଆଜିଠାରୁ ନିହାତି କଣ୍ଟ୍ରୋଲ କରିବ ନା କି? ତ ଆୟୁଷ କେତେ ଭଲ ସାଙ୍ଗ ତୁମର?
ବହୁତ ଭଲ।
ବହୁତ ଭଲ ସାଙ୍ଗ ନା କି? ଯେତେବେଳେ ଯଦି କିଛି ଅସୁବିଧାରେ ପଡ଼ିଛ, ଆୟୁଷ ହେଲ୍ପ କରନ୍ତି? କରନ୍ତି ନା କି? ତେଣୁ ସେ ଦୃଷ୍ଟିରୁ ସାଙ୍ଗ ହିସାବରେ ବହୁତ ଭଲ ସାଙ୍ଗ ନା କି? ତ ମୁଁ ଦେଖୁଛି ଯେ ଆୟୁଷଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ଅଧିକା, ତାଙ୍କର ସାଙ୍ଗଙ୍କ ସଂଖ୍ୟା ବହୁତ ଅଧିକା। ସାଙ୍ଗମାନେ ବି ରହିବା ନିହାତି ଜୀବନରେ ଜରୁରୀ। ତେଣୁ ଏଇ ଯେମିତି ପିଲାବେଳେ ତୁମେ ସାଙ୍ଗ ହେଉଛ, ତ ସେମିତି ଆଗକୁ ଯାଇକି ମଧ୍ୟ ସେମିତି ବନ୍ଧୁତାଟା ତିଷ୍ଠିକି ରହିବା ଦରକାର, ବଜାୟ ରହିବା ଦରକାର। ତୁମେ ଭଲ ସାଙ୍ଗ ହେବା ଦରକାର, ଯାହାଫଳରେ ଆଗକୁ ଯାଇକି ତୁମର ଗୋଟେ ବହୁତ ମାନେ ସାଙ୍ଗମାନଙ୍କର ଗୋଟେ ଭଲ ବେସ୍ ତୁମ ଭିତରେ ତିଆରି ହେଇପାରିବ ନା କି? ହଉ, ଠିକ୍ ଅଛି। ଲେଲିନକୁ ଅଶେଷ ଅଶେଷ ଧନ୍ୟବାଦ। ଲେଲିନ, ଯାଇକି ବସ। ତ ମୋତେ ଆୟୁଷ କୁହ, ସମସ୍ତେ ନୀରବତା ରକ୍ଷା କରିବ, ସମସ୍ତେ ନୀରବତା ରକ୍ଷା କରିବ। ଆୟୁଷ, ମୋତେ କୁହ ଯେ ତୁମେ ବନ୍ଧୁବାନ୍ଧବ ଘର ଭିତରେ କେଉଁଠିକି ଯିବା ପାଇଁ ବେଶୀ ଭଲ ପାଅ?
ସବୁଆଡ଼ୁ।
ସବୁଆଡ଼କୁ ଯିବା ପାଇଁ ଭଲ ପାଅ। କିଏ କିଏ ସବୁ ଅଛନ୍ତି ବନ୍ଧୁ ଘର? କିଏ ଅଛନ୍ତି ସବୁ?
ମୋ ବଡ଼ ପିଇସି, ସାନ ପିଇସି।
ବଡ଼ ପିଇସି, ସାନ ପିଇସି ଅଛନ୍ତି ନା କି?
ମାଉସୀ।
ମାଉସୀ, ଏମାନେ ସବୁ ଅଛନ୍ତି ନା କି? ତ ସବୁଆଡ଼େ ଯିବାକୁ ତୁମକୁ ଇଚ୍ଛା ହୁଏ ନା କି? କେଉଁ କେଉଁ ଜାଗା ବୁଲିବା ପାଇଁ ଭଲ ଲାଗେ?
ବୁଲିବାକୁ ଏତେ ଭଲ ଲାଗେ।
ବୁଲିବା ପାଇଁ ଏତେ ଭଲ ଲାଗେ ନା, ନା କି? ଆଚ୍ଛା, ଆଉ ମୋତେ କୁହ ଆୟୁଷ, ଗୋଟେ କଥା ହେଉଛି କ'ଣ ନା, ତୁମେ କହୁଛ ଯେ ପଢ଼ାପଢ଼ିରେ ତୁମର ଇଚ୍ଛା ହେଉନି, ନୁହେଁ କି? ତାହେଲେ କ'ଣ କରିବା? କିଛି ତ ଗୋଟେ କରିବା ନା। ଯଦି ପଢ଼ାପଢ଼ିରେ ଆମର ଇଚ୍ଛା ହେଉନି, ଆମେ କ'ଣ ଏମିତି ଛାଡ଼ିଦେବା କି ଆଉ? ତାହେଲେ କ'ଣ କରିବା? କ'ଣ ତୁମେ କରିବ ବୋଲି ଭାବୁଛ? ନା ଏମିତି ଛାଡ଼ିଦେବ? ନାଇନ୍ଥ ପଳେଇଲା, 10th ପଳେଇବ, ଏମିତି ପଳେଇଲେ ତ କିଛି ଲାଭ ହେବନି ନା। ତାହେଲେ କେମିତି କ'ଣ କରାଯିବ ପୁଣି?
ପଢ଼ିବାକୁ ପଡ଼ିବ।
ପଢ଼ିବାକୁ ପଡ଼ିବ ମାନେ କେବେ ପଢ଼ିବ ପୁଣି? କ'ଣ କରାଯାଇପାରିବ? ତୁମେ ବଡ଼ ହେଲଣି, ବହୁତ ବୁଦ୍ଧି ହେଲାଣି, କେମିତି କ'ଣ ପଢ଼ିବ ପୁଣି? କେମିତି କ'ଣ କରିବ ବୋଲି ତୁମେ ଭାବୁଛ?
ଚେଞ୍ଜ ହେବାକୁ ପଡ଼ିବ।
କେବେ ଚେଞ୍ଜ ତ ପୁଣି କରିବା ନା। ଚେଞ୍ଜ କରିବା ପାଇଁ ନର୍ମାଲି ଗୋଟେ ଦିନ ଦରକାର ପଡ଼ିଥାଏ, ଏହା ନୁହେଁ କି? ଯେତେବେଳେ ଆମେ ନିଜକୁ ଚେଞ୍ଜ କରିବା ପାଇଁ ଚାହାନ୍ତି, ବେଳେବେଳେ ଆମକୁ ଇଚ୍ଛା ହୁଏ ଯେ ଏଇ ଦିନଠାରୁ ମୁଁ ଗୋଟେ ଭଲ କାମ କରିବା ପାଇଁ ସଂକଳ୍ପ ନେବି, ଏହା ନୁହେଁ କି? ତୁମକୁ ଲାଗୁନି ଯେ ଆଜି ହେଉଛି ସେମିତିକା ଦିନ ବୋଲି? ଲାଗୁଛି ନା ନାହିଁ? ଆଜି ଗୋଟେ ଦିନ, ଯେଉଁ ଦିନରେ ତୁମେ ଜନ୍ମ ହେଇଥିଲ, ଗୋଟେ ଏତେ ଭଲ ଦିନ। ତ ଏ ଭଲ ଦିନରେ ନିହାତି ତୁମେ ଗୋଟେ ଭଲ କାମ ଷ୍ଟାର୍ଟ କରିବା ଦରକାର। ତେଣୁ ତୁମେ ଯଦି ଆଜି ଦିନଠାରୁ ନିଜକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବ, ତାହେଲେ ଦେଖିବ ତୁମ ଫ୍ୟୁଚର୍ ବହୁତ ଭଲ ହେବ, ଏ ନୁହେଁ କି? ଆଚ୍ଛା ଆୟୁଷ, ମୋତେ କୁହ ଯେ ତୁମେ ସବୁଠାରୁ କାହାକୁ ବେଶୀ ଭଲ ପାଅ?
ବାପା ମା।
ବାପା ଆଉ ମାଆଙ୍କୁ, ଦୁଇ ଜଣଙ୍କୁ ବେଶୀ ଭଲ ପାଅ। ସେମାନେ ତୁମକୁ କେତେ ଭଲ ପାଆନ୍ତି?
ବହୁତ।
ବହୁତ ଭଲ ପାଆନ୍ତି। ଯଦି ସେମାନେ ତୁମକୁ ବହୁତ ଭଲ ପାଆନ୍ତି, ତାହେଲେ ତୁମେ ତାଙ୍କୁ ଫ୍ୟୁଚରରେ ମାନେ କ'ଣ ଦେବ? ତୁମେ ତ କହୁଛ ଯେ ମନ ଦେଇକି ପଢ଼ୁନାହ ବୋଲି, ନୁହେଁ କି? ତୁମ ପାଖରେ ଏନର୍ଜି ଅଛି, ତୁମ ପାଖରେ ଶକ୍ତି ଅଛି, ତୁମର ଷ୍ଟାଣ୍ଡାର୍ଡ଼ ବି ବହୁତ ଭଲ, ତୁମେ ଭଲ କରିପାରନ୍ତ, କିନ୍ତୁ ତୁମେ ମନ ଦେଇକି ପଢ଼ୁନା। ତୁମର ହେଳା ଯୋଗୁଁ ତୁମର ପାଠପଢ଼ା ଡିକ୍ରିଜ୍ ହେଉଛି, ଏହା ନୁହେଁ କି? ତାହେଲେ ତୁମେ ଯଦି ବାପା ମାଆଙ୍କୁ ତୁମେ ବହୁତ ଭଲ ପାଅ, ବାବାଙ୍କୁ ଭଲ ପାଅ, ମାମାଙ୍କୁ ଭଲ ପାଅ, ନୁହେଁ କି? ସେମାନେ ମଧ୍ୟ ତୁମକୁ ଭଲ ପାଆନ୍ତି। ତେଣୁ ଭଲ ପାଇବାର ଅର୍ଥ ଖାଲି ଏମିତି ଭଲ ପାଇବା, କିଛି ତ କରିବା ନା, ଏ ନୁହେଁ କି? ଯଦି ତୁମେ ବାବା ଆଉ ମାମାଙ୍କ ପାଇଁ କିଛି କରି ନପାର, ତାହେଲେ ତ ସେ ଭଲ ପାଇବାର କିଛି ମୂଲ୍ୟ ନାହିଁ, ଏହା ନୁହେଁ କି?
ହୁଁ।
ତାହେଲେ ତୁମେ କ'ଣ କରିବା ପାଇଁ ଚାହୁଁଛ?
ଆଜିରୁ ଭଲ ପଢ଼ିବି।
ଆଗକୁ ଭଲ କରିବି ଏମିତି କହିଦେଲେ ହେବନି ଆୟୁଷ। ଭଲ କରିବା ପାଇଁ ହେଲେ ଆମକୁ କିଛି କରିବା ପାଇଁ ପଡ଼ିବ, ଏହା ନୁହେଁ କି? ତୁମକୁ ଲାଗୁଛି ଯେ ବାବା ବହୁତ ପରିଶ୍ରମ କରୁଛନ୍ତି ତୁମ ପାଇଁ? ଲାଗୁନି?
ବହୁତ।
ବହୁତ ପରିଶ୍ରମ କରୁଛନ୍ତି, ନୁହେଁ କି? ତୁମେ ବି ଦେଖୁଛ, ଅନେକ ସମୟରେ ବାବା ରାତିରେ, ବହୁତ ରାତିରେ ଫେରୁଥିବେ ଘରକୁ କାମ ସାରିକି। ମାନେ ତୁମେ ଯେଉଁ ସମୟରେ ଘରେ ଶୋଇକି ଆରାମ କରୁଥିବ, ନୁହେଁ କି, ଖାଇକି ଶୋଇପଡ଼ିଥିବ, ବାବା ଦେଖିଲା ବେଳକୁ ତୁମେ ଶୋଇପଡ଼ିବା ପରେ ଫେରିଥିବେ, ଏହା ନୁହେଁ? ତେଣୁ ଯଦି ମାନେ ଦିନ ନାହିଁ ରାତି ନାହିଁ ସେ ବହୁତ ପରିଶ୍ରମ କରୁଛନ୍ତି, ତୁମେ ଯଦି ତାଙ୍କ ପରିଶ୍ରମର ମୂଲ୍ୟ ନ ଦେବ, କିଛି ତ ଲାଭ ହେବନି ନା? ତୁମକୁ ଲାଗୁନି ଯେ ତୁମେ ତାଙ୍କ ପରିଶ୍ରମର ମୂଲ୍ୟ ଦେଉନାହଁ ବୋଲି, ନୁହେଁ? ତୁମେ ଏବେ ଯେବେ ତୁମକୁ ନିଦ ଆସିଯିବ, ତୁମେ ପାଠ ପଢ଼ିବନି, ଶୋଇପଡ଼ିବ, ସେତିକି ବେଳେ ବାବାଙ୍କ ପରିଶ୍ରମ କଥା ବୁଝ ମାନେ ଭାବିବ ଟିକେ। ଯେତେବେଳେ ମନେ କରାଯାଉ ତୁମେ ଦିନରେ ପଢ଼ୁନାହଁ, ମନେ କରାଯାଉ ମୋବାଇଲ ଦେଖୁଛ ବା ବସିକି ରହିଛ ବା କ୍ରିକେଟ ଖେଳୁଛ, ନୁହେଁ କି, ବା ଯେତେବେଳେ ଆରାମ କରୁଛ, ଫ୍ୟାନ୍ରେ ବସିକି ରହିଛ, ସେତିକିବେଳେ ତୁମେ ବାବାଙ୍କ ପରିଶ୍ରମ କଥା ଭାବିବ ଯେ ସେତିକିବେଳେ ସିଏ ଖରାରେ ବା ନିର୍ଧୁମ ଖରାରେ, ଯେହେତୁ ତାଙ୍କର ଟ୍ରାନ୍ସପୋର୍ଟ ବିଜନେସ୍, ନୁହେଁ କି, ମାନେ ଯେହେତୁ ସିଏ ମାନେ କ'ଣ କରନ୍ତି ନା ମାନେ ଟ୍ରାକ୍ଟର ରଖିଛନ୍ତି ବା ଗାଡ଼ି ରଖିଛନ୍ତି, ଗାଡ଼ି କଥା ବୁଝାବୁଝି କରୁଛନ୍ତି, ତ ସେ ସମୟରେ ସେ ନିର୍ଧୁମ ଖରାରେ କେଉଁଠି ବିଲରେ ହଳ ହେଉଥିବ, କେଉଁଠି ମାଟି ବୁହା ହେଉଥିବ, ସେ ଜାଗାରେ ସେ ସେଠି ଠିଆ ହେଇକି ପରିଶ୍ରମ କରୁଥିବେ। ତୁମେ ସେ କଥା କେବେ ଭାବିଛ ଆୟୁଷ? ଭାବିଛ ତ? କାହିଁକି ତୁମକୁ ଯଦି ସେଇ କଥା ଭାବିଛ, ତାହେଲେ ତୁମକୁ ନିହାତି ଟିକେ ଭଲ ଲାଗିବା, ମାନେ ତୁମକୁ ପଢ଼ିବା ପାଇଁ ଇଚ୍ଛା ହେବା କଥା, ଏଇଟା ନୁହେଁ? ମାନେ ଯେଉଁ ସମୟରେ ଆମେ ବସିକି ଆରାମ କରୁଥିବା, ଯେଉଁ ସମୟରେ ଆରାମରେ ଫ୍ୟାନ୍ ପବନରେ ଶୋଇଥିବା, କୁଲର ପବନରେ ଶୋଇଥିବା, ସେ ସମୟରେ ବାପା ନିର୍ଧୁମ ଖରାରେ, ଏଇ ଯେଉଁ ଡହ ଡହ ଖରାରେ ବାହାରେ ଠିଆ ହେଇଥିବେ, ବିଲରେ ପୁଣି ଯେଉଁଠି ଗଛ ନଥିବ, କିଛି ନଥିବ। ତୁମେ ସେ କଥା କେବେ ଅନୁଭବ କରିଛ? ଅନୁଭବ କରିନାହ ନା? ତେଣୁ ସେ କଥା ନିହାତି ଅନୁଭବ କରିବା ଦରକାର, ଏହା ନୁହେଁ? ଯଦି ତୁମେ ଅନୁଭବ କରିପାରିବ, ତାହେଲେ ତୁମର ପଢ଼ାରେ ନିଶ୍ଚିତ ମନ ଲାଗିବ, ଦେଖିବ, ଏହା ନୁହେଁ କି? ତେଣୁ ଆଶା କରୁଛି ଯେ ଆଜି ଦିନଠାରୁ ତୁମେ ଏ କଥା ଗୁଡ଼ାକୁ ନିହାତି ମନରେ ରଖିବ ଆଉ ନିହାତି ମାନେ ଗୋଟେ ସଂକଳ୍ପ ନେବ ଯେ ମୁଁ ଭଲ କରିବି, ମୋ ବାବା ଯେଉଁ ପରିଶ୍ରମ କରୁଛନ୍ତି ତାଙ୍କର ମୂଲ୍ୟ ଦେବି। ମୁଁ ଯେତେବେଳେ ବଡ଼ ହେବି, ଗୋଟେ ଭଲ ଏମିତି କରିବି, ଯେତେବେଳେ ମୋ ବାବା ମୋ ପାଇଁ ଗର୍ବ କରିବେ ଯେ ମୋ ପୁଅ ଏଇଆ, ମୋ ପୁଅ ଡକ୍ଟର ଅଛି କି ମୋ ପୁଅ IAS ଅଛି ବା ମୋ ପୁଅ ଗୋଟେ ଭଲ ଇଞ୍ଜିନିୟର ଅଛି, ନୁହେଁ କି? ଯଦି ଏତିକି ଗର୍ବ କରିବେ, ଯେତେବେଳେ ତୁମ ବାପା ତୁମ ନାଁରେ ଫେମସ୍ ହେବେ, ଯେତେବେଳେ ତୁମ ବାପାଙ୍କୁ ଦେଖିକି କହିବେ ଯେ ଇଏ ହେଉଛି ଆୟୁଷର ବାପା, ଯିଏ ଆମର ଯିଏ IAS ଅଛନ୍ତି କି ଆମର ଯିଏ କଲେକ୍ଟର ଅଛନ୍ତି କି ଆମ ମେଡ଼ିକାଲରେ ଯିଏ ଡକ୍ଟର ଅଛନ୍ତି, ଇଏ ତାଙ୍କ ବାପା, ଯେତେବେଳେ ଏଇ କଥା ନେଇକି ସେ ଗର୍ବ ଅନୁଭବ କରିବେ, ସେତେବେଳେ ଜାଣିବ ଯେ ତୁମର ଶ୍ରମ ସାର୍ଥକ ହେଲା, ଏହା ନୁହେଁ? ତେଣୁ ତୁମେ ଆଜିଠୁ ସଂକଳ୍ପ ନେବ ଆଉ ନିହାତି କିଛି କରିବ ବୋଲି ମାନେ ମୁଁ ଆଶା ରଖୁଛି, ତୁମ ଉପରେ ଭରସା ରଖୁଛି, ନୁହେଁ କି ଆୟୁଷ? କ'ଣ କହିବ ତୁମେ ଏ ବିଷୟରେ? କ'ଣ କହିବ ତୁମେ ଆଜିଠାରୁ, ମାନେ କ'ଣ କରିବ ବୋଲି ଚିନ୍ତା କରୁଛ?
ଭଲ ପଢ଼ିବା ପାଇଁ।
ଭଲ ପଢ଼ିବ, ବାବାଙ୍କ ପରିଶ୍ରମର ମୂଲ୍ୟ ନିଶ୍ଚିତ ଦେବ। ଆଉ ଯେତେବେଳେ ବି ତୁମକୁ ପଢ଼ିବା ପାଇଁ ଇଚ୍ଛା ହେବନି, ସେତେବେଳେ ତୁମେ ବାବାଙ୍କ କଥା ଭାବିବ ଯେ ମୋ ବାବା ଏଇ ସମୟରେ କ'ଣ କରୁଥିବେ, ନିର୍ଧୁମ ଖରାରେ କ'ଣ କରୁଥିବେ, କେମିତି ଝାଳ ବୋହି ଯାଉଥିବ, ମୁହଁ କଳା ପଡ଼ିଯାଇଥିବ, ପାଟି ଶୁଖି ଯାଉଥିବ, ପାଣି ପାଖରେ ନଥିବ, ଏ ନୁହେଁ କି? ଏ କଥାକୁ ତୁମେ ସେତେବେଳେ ନିହାତି ଭାବିବ। ଭାବିଲେ ଦେଖିବ ତୁମକୁ ସାଙ୍ଗେ ସାଙ୍ଗେ ତୁମେ ଯେଉଁ ଆରାମ କରୁଥିବ ବସିକି, ତୁମ ଇଚ୍ଛା ହେବ, ନାଇଁ ନାଇଁ, ମୁଁ ବି ପଢ଼ିବି, ମୁଁ ବି ମୋ ବାବାଙ୍କୁ ଟିକେ ଭଲ ମାନେ ଫ୍ୟୁଚରରେ ଯାଇକି, ଆଗକୁ ଯାଇକି ଆରାମରେ ରଖିବି, ଭଲରେ ରଖିବି, ଏ ନୁହେଁ କି? ଆଚ୍ଛା, ମୋତେ ଆୟୁଷ କୁହ, ତୁମେ କେବେ ମାନେ ଅଭାବ ଅସୁବିଧାର ସମ୍ମୁଖୀନ ହେଇଛ? କେବେ ହେଇନା। କାହିଁକି ନା ବାବା ତୁମକୁ କେବେ କରେଇ ଦେଇନାହାନ୍ତି, ଏହା ନୁହେଁ? ବାବା ଯେତେ ଅସୁବିଧାରେ ଥିଲେ ବି ତୁମକୁ ଅସୁବିଧାରେ କେବେ ରଖେଇ ଦେଇନାହାନ୍ତି। ଯେମିତି ଅନ୍ୟମାନେ ଯେମିତି ଭଲ କରୁଛନ୍ତି, ଯେମିତି ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଭଲ ଖାଉଛନ୍ତି, ଭଲ ସାଇକେଲ ଧରିକି ବୁଲୁଛନ୍ତି, ମୁଁ ମଧ୍ୟ ମୋ ପୁଅକୁ ଭଲ ସାଇକେଲ ଦେବି, ଭଲ ପଢ଼ିବା ପାଇଁ ଦେବି, ଭଲ ଜାଗାରେ ଟ୍ୟୁସନ୍ ଦେବି, ଏହା ନୁହେଁ କି? ତୁମେ ଏକଥା ଜାଣିଛ ତ? ତେଣୁ ସେଇ କଥା ଚିନ୍ତା କରିକି ଆଗକୁ ସବୁ କରିବ। ଆୟୁଷ, ମୋତେ କୁହ ଯେ ବହୁତ କଥା ମୁଁ କହିଗଲିଣି, ଆଉ ତୁମଠାରୁ ଆଜି ବହୁତ କଥା ମାନେ ତୁମେ କମ୍ କହିଛ, ଏ ନୁହେଁ କି? ଏ ନୁହେଁ କି ଆୟୁଷ? ତେଣୁ ଖାଲି ମୁଁ କହିଲେ ହେବନି ଯେ ତୁମେ ମଧ୍ୟ ଆଜିଠାରୁ ବହୁତ ଭଲ କଥା ମାନେ ଭଲ କଥା କରିବ ବୋଲି, ଭଲ କରିବ ବୋଲି ମୁଁ ଆଶା କରୁଛି। ଆଉ ଆୟୁଷ, ମୋତେ କୁହ ଯେ ତୁମର ସବୁଠାରୁ ପ୍ରିୟ କ୍ରିକେଟ ପ୍ଲେୟାର କିଏ?
ଧୋନି।
ଫିଲ୍ମ ଦେଖିବା ପାଇଁ ଭଲ ପାଅ? ଭଲ ପାଅ ନା, କି? ଆଉ ଟିଭିରେ କ'ଣ ଦେଖିବା ପାଇଁ ଭଲ ପାଅ?
ଟିଭିରେ କିଛି ଟିଭି ଦେଖେ ନା।
ଟିଭି ଦେଖ ନା, ନୁହେଁ କି? ଆଉ ଫୁଲ ଗଛ ଏସବୁର କିଛି ହବି ଅଛି ନା ନାହିଁ? ଫୁଲ ଗଛ ଲଗେଇବା, ପନିପରିବା ଲଗେଇବା ଏମିତି?
ହଁ।
ସେଟା ଗୋଟେ ବହୁତ ଭଲ କଥା, ନୁହେଁ କି? ସାଇକ୍ଲିଂ କରିବା ପାଇଁ କେତେ ଭଲ ପାଅ?
ବହୁତ।
ଆଉ ସ୍ପିଡ଼ ସାଇକ୍ଲିଂ ପାଇଁ?
ଏତେ ନୁହଁ ଆଉ।
ସ୍ପିଡ଼ ଚଲେଇବନି କେବେ, ନୁହେଁ କି? ଆଚ୍ଛା, ମୋତେ କୁହ, ତୁମ ସହିତ ଘଟିଥିବା ଗୋଟେ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ବିଷୟରେ କେହି ଜାଣିନାହାନ୍ତି, ଗୋଟେ ମୁହୂର୍ତ୍ତ ବିଷୟରେ କହିବ, ଗୋଟେ ଘଟଣା ବିଷୟରେ କହିବ, ଯେଉଁ ଘଟଣାଟା ତୁମ ପାଇଁ ଅଭୁଲା ହେଇକି ରହିଛି। ଗୋଟେ ଘଟଣା କହିବ ଯାହା ତୁମ ପାଇଁ ଅଭୁଲା ହେଇକି ରହିଛି, ଯେଉଁଟାକୁ ତୁମେ କେବେ ବି ଭୁଲି ପାରିବ ନାହିଁ, ସେମିତି ଗୋଟେ ଘଟଣା ବିଷୟରେ କହିବ।
ସେମିତି ଘଟଣା ଏମିତି କିଛି ନାହିଁ।
ଏମିତି କିଛି ନାହିଁ ନା?
ଆଉ କିଛି ଭଲ ଘଟଣା, ଖୁସିର ଦିନ?
ବାର୍ଥଡେ।
ବାର୍ଥଡେ ହେଉଛି ଖୁସିର ଦିନ, ନୁହେଁ କି? ଯେତେବେଳେ ତୁମ ଭଉଣୀ ଜନ୍ମ ହେଇଥିଲା, ସେଦିନ ତୁମେ କେତେ ଖୁସି ହେଇଥିଲ?
ବହୁତ।
ବହୁତ ଖୁସି ହେଇଥିଲ। ଭଉଣୀ କେଉଁ କ୍ଲାସ୍ରେ ପଢ଼ୁଛି?
ଯାଇନି, ଯିବ ଏଥର।
ଯିବ। ଯେତେବେଳେ ଭଉଣୀ ଦେଖିବ ଯେ ଭାଇ ମୋର ପଢ଼ୁନାହିଁ, ଭଉଣୀ ସେୟା କରିବନି? କରିବ ନା ନାହିଁ? ତେଣୁ ତୁମ ଭଉଣୀକୁ ଭଲ ପଢ଼ିବା ପାଇଁ ହେଲେ ତୁମକୁ ଭଲ ପଢ଼ିବା ପାଇଁ ପଡ଼ିବ, ଏଇଟା ନା ନାହିଁ? ଏ କଥା ଭାବୁଛ ତ? ତେଣୁ ଏ କଥାକୁ ଭାବିବ, ମନେ ରଖିବ, ଆଉ ବାବା ମାମାଙ୍କ କଥା ନିହାତି ଭାବିବ, ଆଉ ତାଙ୍କର ଯେଉଁ ପରିଶ୍ରମର ମୂଲ୍ୟ ନିହାତି ଦେବ ବୋଲି ମୁଁ ଆଶା କରୁଛି। ଆଉ ବେଶୀ ବୋର୍ କରୁନାହିଁ, ଆଉ ବେଶୀ ମାନେ ତୁମକୁ ଆଉ ବେଶୀ ପ୍ରଶ୍ନମାନରେ ଘାଇଲା କରୁନାହିଁ। ଆଜି ଜନ୍ମଦିନରେ ପୁଣି ତୁମକୁ ମୋ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା, ନୁହେଁ କି? ତ ବର୍ତ୍ତମାନ ତୁମ ସାଙ୍ଗମାନେ ତୁମକୁ ୱିଶ୍ କରିବେ, ଜନ୍ମଦିନର ଅଭିନନ୍ଦନ ଜଣାଇବେ। ତେଣୁ ସାଇରାଜକୁ ମୁଁ ଅନୁରୋଧ କରିବି ଯେ ମାଇକ୍ରୋଫୋନଟା ଏଇଠୁ ନେଇଯିବ।
Happy birthday to you. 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 Ayush.
Sanu.
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଥରେ ଆୟୁଷକୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆୟୁଷଙ୍କ ପ୍ରତି ଆଶୀର୍ବାଦ ମୋର ସବୁବେଳେ ରହିବ। ଆୟୁଷଙ୍କ ସହିତ ଆକ୍ଚୁଆଲି ମୋର ରିଲେସନ୍ଟା ମାନେ ଗୋଟେ ଅଜବ ଟାଇପ୍ର ରିଲେସନ୍। ମାନେ ଛୋଟ ବେଳରୁ, ଜନ୍ମ ବେଳରୁ ମୁଁ ଆୟୁଷକୁ ଦେଖି ଦେଖିକି ଆସୁଛି। ସିଏ ଆମରି ପାଖରେ ମାନେ ବଡ଼ ହେଇଛି, ଆମରି କୋଳରେ ବଡ଼ ହେଇଛି। ତେଣୁ ସେଇଥିପାଇଁ ସବୁବେଳେ ଯେଉଁଟା କୁହନ୍ତିନି ଯେ ହାର୍ଟ ଟୁ ହାର୍ଟ ଯେଉଁ ରିଲେସନ୍, ତ ଆୟୁଷଙ୍କ ସହିତ ନିହାତି ଗୋଟେ ହୃଦୟର ସମ୍ପର୍କ ସବୁବେଳେ। ବିଶ୍ୱାସ କର, ମୁଁ ଏଇଠି ଗୋଟେ ଆୟୁଷଙ୍କ ସମ୍ବନ୍ଧରେ ଗୋଟେ ମାନେ କଥା କହୁଛି ଯେ ପ୍ରକୃତରେ ଯେତେବେଳେ ଆୟୁଷ ତ ମୋ ପାଖରେ କ୍ଲାସ୍ 8ରେ ପଢ଼ିବା ଆରମ୍ଭ କଲେ, ଛୋଟବେଳରୁ ଯଦିଓ ମୋ ସହିତ ମୋ ପାଖରେ ମାନେ ସିଧାସଳଖ ପଢ଼ିନାହାନ୍ତି, କିନ୍ତୁ ଆୟୁଷ ହେଉଛି ଆଗରୁ ମାନେ ମୁଁ ତାଙ୍କର ପଢ଼ିବାଟା ଦେଖିଛି, ଆମରି ଘରେ ହିଁ ତାଙ୍କର ପଢ଼ା ଷ୍ଟାର୍ଟ ହେଇଥିଲା। ତେଣୁ ଯେତେବେଳେ କ୍ଲାସ୍ 8ରେ ମୁଁ ଆୟୁଷଙ୍କୁ ପ୍ରଥମେ ପଢ଼େଇବା ଆରମ୍ଭ କଲି, ତ ଯେତେବେଳେ ମୁଁ ପ୍ରଥମ ଦିନ ଆୟୁଷଙ୍କୁ ମାରିଥିଲି, ପ୍ରଥମ ଦିନ ଯେତେବେଳେ ମୁଁ ଆୟୁଷଙ୍କୁ ମାରିଥିଲି, ପ୍ରକୃତରେ ମୋତେ ଭାରି ମାନେ ମୋତେ ସେଦିନ ବହୁତ ଖରାପ ଲାଗିଥିଲା। ମାନେ ଏତେ ମାନେ ମୋ ମନ ଦୁଃଖ ହେଇଥିଲା, ମାନେ ମୋତେ ଜମା ମାରିବା ପାଇଁ ବିଲକୁଲ ହାତ ଯାଇନଥିଲା। କାହିଁକି ନା ଆୟୁଷଙ୍କ ସହିତ ଆକ୍ଚୁଆଲି ମାନେ ପୁରା ହାର୍ଟ ଟୁ ହାର୍ଟ ରିଲେସନ୍। ମୁଁ ବହୁତ ଭଲ ପାଏ ଆୟୁଷଙ୍କୁ, ପ୍ରକୃତରେ ମୁଁ ବହୁତ ଭଲ ପାଏ। ଆଉ ପ୍ରଥମ ଦିନ ଯେଉଁଦିନ ମୁଁ ମାରିଥିଲି, ସେଦିନ ଦିନ ସାରା ମୋତେ ବିଲକୁଲ ବି ଭଲ ଲାଗିନଥିଲା। ମୁଁ ସେଇଥିପାଇଁ ସବୁବେଳେ ଚାହେଁ ଯେ ଆୟୁଷ ମୋ ଠାରୁ କେବେ ମାଡ଼ ନ ଖାଉ। ମାନେ ସବୁବେଳେ ମୁଁ ଏଇଟା ଚାହେଁ କି ଯେ ଆୟୁଷ ମୋ ଠାରୁ କେବେ ମାଡ଼ ନ ଖାଉ, କାହିଁକିନା ତାକୁ ମାଡ଼ ମାରିଲା ପରେ ମୋତେ ବିଲକୁଲ ବି ଭଲ ଲାଗେ ନା। ମୋତେ ମାନେ ଭାରି ମାନେ ଭିତରୁ ଭିତରୁ କେମିତି ଗୋଟେ ଫିଲ୍ ହୁଏ, ମୋତେ ଜମା ମାରିବା ପାଇଁ ହାତ ଯାଏ ନା। କିନ୍ତୁ ବେଳେବେଳେ ମାରିବା ପାଇଁ ପଡ଼ୁଛି। କାହିଁକି ନା ଯେହେତୁ ପାଠପଢ଼ାରେ ଟିକେ ଢିଲା ରହୁଛି, ତେଣୁ ଟିକେ ଭଲ ମଣିଷ କରିବା ପାଇଁ ମାଡ଼ ଦେବା ଦରକାର ପଡ଼ୁଛି। କିନ୍ତୁ ପ୍ରଥମ ଦିନଟା ବହୁତ କଷ୍ଟ ହେଇଥିଲା। ଆ ପରେ ବି ଯେବେ ବି ମୁଁ ଆୟୁଷକୁ ମାରେ, ପ୍ରକୃତରେ ମୋତେ ଭାରି ଖରାପ ଲାଗେ। ମାନେ ମନ ଭିତରୁ ସେ କାନ୍ଦିଲା ମାନେ ମୋତେ ଟିକେ ମାନେ ଯେମିତି ଏଇ ହାର୍ଟରୁ ମାନେ ଗୋଟେ ଅଜବ ଟାଇପ୍ର ଫିଲ୍ ହୁଏ, ମାନେ ଭାରି ମାନେ ଏଇ ହାର୍ଟରେ ହିଁ ମାନେ ଏଇ ହୃଦୟରୁ ହିଁ କଷ୍ଟ ହୁଏ ମୋତେ। ତେଣୁ ଆୟୁଷକୁ ମୁଁ ଏତିକି ମାନେ ଆଜିର ଦିନରେ ଏତିକି କହିବି ଯେ ଯେମିତି ମାଡ଼ ନ ମିଳିବ, ମାନେ ଯେମିତି ଦଣ୍ଡ ନ ମିଳିବ, ପନିସମେଣ୍ଟ ଯେମିତି ପଢ଼ାରେ ନ ମିଳିବ, ତ ସେଇ ଲେବୁଲରେ ଯାଇକି ପଢ଼ିବେ, ସେଇ ଲେବୁଲରେ ଯାଇକି ପାଠ ସବୁ କରିବେ, ଯେମିତି ପନିସମେଣ୍ଟ ନ ମିଳିବ। କାହିଁକିନା ପନିସମେଣ୍ଟ ଦେଲାବେଳକୁ ଆକ୍ଚୁଆଲି ମୋତେ ବହୁତ ହିଁ କଷ୍ଟ ହେଉଛି। ତେଣୁ ଜନ୍ମଦିନରେ ପୁଣି ଆଉ ଥରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ସବୁବେଳେ ଆୟୁଷଙ୍କ ସହିତ ଆୟୁଷଙ୍କ ପ୍ରତି ମୋର ଶୁଭକାମନା, ଶୁଭେଚ୍ଛା ଆଉ ଆଶୀର୍ବାଦ ସବୁବେଳେ ରହିବ, ଏବେ ନୁହେଁ, ଜୀବନ ସାରା ରହିବ। ତେଣୁ ଆଜି ପାଇଁ ଏତିକି। ପୁଣି ଆଶା କରୁଛି ଯେ ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତ ଏଇ ଟାଇପ୍ର ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ନିହାତି ଚ୍ୟାନେଲକୁ ଫଲୋ କରୁଥିବେ ଆଉ ଚ୍ୟାନେଲକୁ ଦେଖୁଥିବେ। ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏ ରହୁଛି, ଧନ୍ୟବାଦ।